ତ ମୁଁ ଫାଇନାଲି ଆସିକି ଜାମା ମସଜିଦ୍ ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛି। ୟା ସାଇଡ଼୍ରେ କି ନାହିଁ ଚୋର ବଜାର। ତ ଚାଲ ଯିବା, ମୁଁ ଯାଉଛି ଯିବି ମାର୍କେଟ। ମାର୍କେଟରେ ଦେଖିବି କ'ଣ କ'ଣ ମିଳୁଛି। ବହୁତ ହି ଭିଡ଼ ଥିବ, କାହିଁକିନା ରାତି 4ଟାରୁ ଲାଗେ ଜାମା ମସଜିଦ୍ ପାଖରେ ଚୋର ବଜାର ସବୁ ରବିବାର ଦିନ। ତ ଚલો, ମୁଁ ବି ଗୋଟେ ଜିନିଷ ନେବି ବୋଲି ଦେଖିବି, ଯଦି ମିଳିଲା ନେବି, ନହେଲେ ମୁଁ ପଳେଇବି। କିନ୍ତୁ ସେଠି ନା ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ମିଳେ, ମୁଁ ତମମାନଙ୍କୁ ସବୁ ଦେଖେଇବି। ତ ବ୍ଲଗ୍ କଣ୍ଟିନ୍ୟୁ କର ହେଲା। ତ ଚલો ଦେଖିବା।
ऑन नहीं होता है क्या?
चालू है, चालू नहीं।
हाँ।
चालू नहीं।
नहीं, और हल्का है मतलब।
ଏ ୱାସିଂ ମେସିନ୍ର ରେଟ୍ କେତେ ହେଇଥିବ କହିଲ? ମାତ୍ର 1000 ଟଙ୍କା। ମଉସା ଏଠି ବହୁତ ଶସ୍ତା ଶସ୍ତାରେ ବଢ଼ିଆ ବଢ଼ିଆ ଜିନିଷ ବିକୁଛନ୍ତି ୟାର। ଏଠି ଚମ ଚମ ଯାହା ଖୋଜିବ ତାହା ପାଇବ ରେ ଭାଇ, ସତ କଥା। ଏ ମାର୍କେଟରେ ମୁଁ ବୁଲିକି ପୁରା ଧଇଁଆ ହେଇଗଲିଣି। ଏଠି ଦେଖ କେତେ ପୁରୁଣା ପୁରୁଣା ଗ୍ରାଇଣ୍ଡର ବଗେରା। ଏଠି ଘର ଡେକୋର କରିବାକୁ ବହୁତ ସାରା ଜିନିଷ ଅଛି, ଫଟୋ ଫ୍ରେମ୍ ବଗେରା। ଲାଇକ୍ ଏଇ ମାର୍କେଟରେ ତୁମକୁ ଲଗଭଗ 60ରୁ 70% ଦୋକାନରେ ଜୋତା ମିଳିବ, ଡ୍ରେସ୍ ମିଳିବ ଆଉ ବହୁତ ହି ଶସ୍ତାରେ ଡ୍ରେସ୍ ମିଳିବ। ଜୋତା ବହୁତ ହି ଶସ୍ତାରେ ମିଳିବ। ମାନେ କିଛିଟା ଜୋତା ଇଭେନ୍ ଏମିତି ବି ଥିବ ବ୍ରାଣ୍ଡେଡ଼। ଯେଉଁମାନେ ଚିହ୍ନି ଜାଣନ୍ତି, ଯେଉଁମାନେ ମାନେ ଜୋତା ଦେଖିଲେ ଜାଣିପାରିବେ କି ହଁ, ଏଇଟା ବ୍ରାଣ୍ଡେଡ଼, ନହେଲେ ଏଇଟା ଫର୍ଷ୍ଟ କପି। ମାର୍କେଟରୁ ଡ୍ରେସ୍ କିଣିବାଟା ମୋ ହିସାବରେ ଭଲ ନୁହଁ, କାହିଁକି ନା ମୁଁ ଶୁଣିଛି ଯେତିକି କି ଏମାନେ ସେଇ ଡ୍ରେସ୍ ଆଣିକି ବିକନ୍ତି ଯେଉଁଗୁଡ଼ାକ ମାନେ ଲୋକ ମରିଗଲା ପରେ ଫୋପାଡ଼ି ଦିଆଯାଏ। ଏଠି ତୁମକୁ ପ୍ୟାରୋଟ୍ ବ୍ୟାରୋଟ୍ ଯାହା ଖୋଜିବ, ଚଢ଼େଇ ଯେଉଁ ଭେରାଇଟିର ଚଢ଼େଇ ଖୋଜିବ, ସବୁ ଯାକ ମିଳିବ। ଲାଇକ୍ ଏଠି ଠେକୁଆ ବି ଥାଆନ୍ତି, କୁକୁର ବି ରଖିଥାନ୍ତି, ବିକନ୍ତି ସେମାନେ। ଆଉ ଏଠୁ ମାନେ ବହୁତ ହି ବଢ଼ିଆ ସେ ଡିସକାଉଣ୍ଟ କରିକି ତୁମେ ନେଇପାରିବ। ମାର୍କେଟରେ ଯେଉଁଗୁଡ଼ା 1000 ଟଙ୍କା ନେବ, ଏଇଠି ତୁମେ 100 ଟଙ୍କା ଡାଇରେକ୍ଟ କହିବ, ସେ 100 ଟଙ୍କା, ନହେଲେ 200 ଟଙ୍କା। ଯଦି 500 କହିଲା, ତୁମେ ତାକୁ 100 ଟଙ୍କା ଡାଇରେକ୍ଟ କହିବ। ତ ଯେତେ ବାର୍ଗେନିଂ କରିପାରିବ, ସେତେ ଭଲ ଶସ୍ତାରେ ଜିନିଷ ନେଇପାରିବ। ପୁରୁଣା ଗିଟାର ଫିଟାର ମିଳେ, ବହୁତ ସାରା ଜିନିଷ ଏମିତି କାମ ବି କରେନି, କିନ୍ତୁ ତୁମକୁ ଚେକ୍ କରିକି ନେବାକୁ ପଡ଼ିବ। ଲାଇକ୍ ତୁମେ ଆପେଲର ମ୍ୟାକବୁକ୍ ନେଇଯାଇଥିବ, ବଟ୍ ସେଠି ନେଇକି ଘରକୁ ଓପେନ୍ କଲା ବେଳକୁ ତା ଭିତରେ ୱିଣ୍ଡୋଜ୍ ଓପେନ୍ ହେଉଥିବ। ତ ସେଇ ଟାଇପ୍ର ତୁମକୁ ଦେଖିକି ନେବାକୁ ପଡ଼ିବ। ଯଦି ଦେଖିକି ନେଲ, ତାହେଲେ ତୁମେ ପ୍ରଫିଟ୍ରେ ରହିବ, ନହେଲେ ତୁମର ଚୁନା ଲାଗିଗଲା ଜାଣିଯିବ। ଏଠି ତୁମେ ହାର୍ଡ଼ୱେର୍ର ଯାହା ଖୋଜିବ ତାହା ପାଇବ। ଲାଇକ୍ ଏଠି ଦେଖ, ବହୁତ ସାରା ସେ ରେଞ୍ଚି ପାନା ଧରିକି ବସେଇ ବିକୁଛି। କେତେ ଗୁଡ଼ାଏ ପୁରୁଣା ବାଲା ବି ଥାଏ, ଜଙ୍କ ଫଙ୍କ ଖାଇଯାଇଥାଏ। ଏଇଠି ଦେଖ, ସେ ଲୋକଟି ବିକୁଛି କେତେ ଗୁଡ଼ାଏ ଜିନିଷ, ମାନେ ଯେଉଁଗୁଡ଼ାକ ଦେଖିଲେ ବୁଝି ହିଁ ହୁଏନି ହଠାତ୍ କି କ'ଣ କ'ଣ ଅଛି ସେଠି। ଆଉ ତୁମେ ସକାଳୁ ସକାଳୁ ଯଦି ଯାଇଥିବ ନା, ସତ କଥା ବହୁତ ହି ଭିଡ଼ ଥାଏ ୟାର, ମାନେ ଗୋଡ଼ ରଖିବାକୁ ବି ଜାଗା ମିଳେନି। ରଥଯାତ୍ରାରେ ଯେମିତି ପୁରୀ ଭିଡ଼ ହେଇଯାଏ ନା, ସେମିତିକା ଏଇଠି ଭିଡ଼ ହେଇଯାଏ ସକାଳ 4ଟାରୁ। ଆଉ ଗୋଟେ ଦିନ ହିଁ ହୁଏ ଏଇଟା, ରବିବାର, ପ୍ରତି ରବିବାରକୁ ରବିବାର ହୁଏ ସକାଳ 4ଟାରୁ। ମାର୍କେଟରେ ମୋତେ ଏମିତି ଗୋଟେ ଦୋକାନ ମିଳିଲା ଯେଉଁଠି ଘରର ଫର୍ଣ୍ଣିଚର ସହିତ ବି ମିଳୁଛି, ମାନେ ଡେକୋର କରିବାକୁ ଯେଉଁମାନେ ନିଅନ୍ତି ଆଇଟମ୍ ଗୁଡ଼ାକ ବହୁତ ହି ଶସ୍ତା ରେଟ୍ରେ। ଲାଇକ୍ ଏ ପେୟାର ଗୁଡ଼ାକ ନେଉଥିଲା 2000 2500 ଭିତରେ, ଆଉ ତୁମେ କମେଇ ବି ପାରିବ ଯେତେ ତୁମ ହିସାବରେ ତୁମକୁ ଠିକ୍ ଲାଗିବ କି ହଁ, ଏତିକି ଟଙ୍କା। ଏ ଜୋତା ତ ଛାଡ଼, କ'ଣ କହିବି, ଏଠି ଯାହା ଖୋଜିବ ସେଠି ଜୋତା ହିଁ ପାଇବ ଚାରିଆଡ଼େ। ଏ ମାର୍କେଟଟା ଜାମା ମସଜିଦର ଠିକ୍ ସାମ୍ନାରେ ହିଁ ଲାଗେ ଆଉ ଏଠି ଏମାନଙ୍କୁ ପୋଲିସ ବାଲା ବି ହଟାନ୍ତିନି। ଏଇଟା ବହୁତ ହି ପୁରୁଣା ମାର୍କେଟଟା। ଆଉ ତମେ ବି ମୋ ଫ୍ରେମ୍ରେ ଦେଖିପାରୁଥିବ, ସିଧାରେ ପୁରା ଜାମା ମସଜିଦ ଆଉ ତା ସାମ୍ନାରେ ଯେଉଁ ପଡ଼ିଆ ସେଇଠି। ଆଉ ଏଇ ଜାଗାରେ ବହୁତ ହି ନାସନା କରିଥାନ୍ତି ୟାର, ପତା ନାହିଁ, ଭଲ ଲାଗେନି ଯିବା ପାଇଁ, ବଟ୍ ତମମାନଙ୍କ ପାଇଁ କିଛି ବି କରିବ ଭାଇ। ଏଠି ଦେଖ, ଡ୍ରେସ୍ ଅଛି ସାଇଡ଼୍ରେ, ବ୍ୟାଗ୍ ବି ମିଳିଯିବ, ଟ୍ରଲି ବ୍ୟାଗ୍ ବି ତୁମକୁ ଇଭେନ୍ ମିଳିଯିବ। ଏଠି ମାନେ ଯେଉଁ ଡୁପ୍ଲିକେଟ୍ ବାଲା ସ୍ମାର୍ଟ ୱାଚ୍ ମିଳୁଛି। ଆରେ ଏଇଠି ଇଭେନ୍ ବିଲିଭ୍ କରିବନି ନା, ସକାଳୁ ସକାଳୁ ଫରେନର୍ ବି ଆସନ୍ତି। ମୁଁ ଆଜି ଯାଇଥିଲି ସକାଳୁ, ତ ମୁଁ ଫରେନର୍ ବି ଦେଖିଛି ବହୁତ ସାରା ଏଠି ଆସିକି ବୁଲୁଛନ୍ତି। ଏମାନେ ସବୁ ଫର୍ଷ୍ଟ କପି ଜୋତା ବିକୁଛନ୍ତି ରାସ୍ତା କଡ଼ରେ ବି ବସିକି ହେଲା। ସେପଟ ସାଇଡ଼୍ରେ ରାସ୍ତାର ଆରପଟଟା ହେଲା ଲାଲକିଲ୍ଲା, ଦେଖାଯାଉନି, ଛାଡ଼, ମୁଁ ପରେ କେବେ ଗଲେ ସେଇ ଭିଡ଼ିଓଟା କଭର୍ କରିବି। 100 ଟଙ୍କା 150 ଟଙ୍କାରେ ପ୍ୟାଣ୍ଟ ମିଳିଯାଉଛି। ଏଗୁଡ଼ା ସବୁ ଫର୍ଷ୍ଟ କପି ଜୋତା ମିଳିଯାଉଛି। ଆ ଭିତରୁ ନା କିଛିଟା ଓରିଜିନାଲ୍ ବି ଥାଏ, ବଟ୍ ତୁମକୁ ବାଛିବାକୁ ପଡ଼ିବ ବହୁତ। ମାନେ ତୁମେ ଇଭେନ୍ ନା ଡିଫରେନ୍ସ ବାହାର କରି ହିଁ ପାରିବନି କି ଏଇଟା ଓରିଜିନାଲ୍, ଏଇଟା ଡୁପ୍ଲିକେଟ୍। ଲାଇକ୍ ଏଇଠି ତ ଗୋଟେ ଥୁଆ ହେଇଛି ପୁରୁଣା ବାଲା, ମେ ବି ହେଇପାରେ ଓରିଜିନାଲ୍। ତ ମାର୍କେଟରେ ପଶୁ ପଶୁ ନା ତୁମେ ଯୁଆଡ଼େ ବି ନ ଆଖି ବୁଲେଇବ, ସେଠି ଖାଲି ତୁମକୁ ଜିନିଷ ହିଁ ଜିନିଷ ମିଳିବ। ପୁରୁଣା, ନୂଆ, ଚୋରି ବାଲା ସବୁ ମିଳିଯିବ। First copy, second copy, third copy, କପିର copy ମିଳିଯିବ। ଆଉ ଏଇଟା ମୋତେ ଗୋଟେ ନା ଗୋପ୍ରୋ ମିଳିଯାଇଥିଲା 10। ଏଇଟା ଓରିଜିନାଲ୍ ଥିଲା ଆଉ ସେ ମାଗୁଥିଲା ମୋତେ ରେଟ୍ 10,000, ବଟ୍ ସେଇ ଟାଇମ୍ରେ ମୋ ପାଖରେ ପଇସା ନଥିଲା, ତ ମୁଁ ବିଚାରା ତାକୁ ଛାଡ଼ିକି ଆସିଲି। ଆଉ ଘରେ ଆସିଲା ପରେ ନା ମୋତେ ବହୁତ ପଶ୍ଚାତାପ ହେଲା କି ମୁଁ କ'ଣ ପାଇଁ ଛାଡ଼ିକି ଆସିଲି। ଛାଡ଼, ଯେଉଁଟା ଭାଗ୍ୟରେ ନଥାଏ ସେଇଟା ମିଳେନି। ଅଙ୍କଲ ଏଇ ମାର୍କେଟର ପୁରା ଫେମସ୍ କ୍ୟାମେରା ପାଇଁ ହେଲା, ବହୁତ ସାରା କ୍ୟାମେରା ଆଣିକି ଆସନ୍ତି ଆଉ ବିକିକି ଯାଆନ୍ତି।
ଆଉ ୟାଙ୍କ ପାଖରେ ରେଟ୍ ବି ବହୁତ କମ୍ ମିଳେ ଆଉ ଭଲ ଭଲ ଆଇଟମ୍ ବି ମିଳିଯାଏ। ସବୁଦିନ ସକାଳୁ ସକାଳୁ ଯଦି ଯିବ, ତାହେଲେ ୟାଙ୍କ ଦର୍ଶନ ପାଇବ, ନହେଲେ ଇଏ ଗାୟବ ହେଇଯାଆନ୍ତି ବହୁତ ଜଲ୍ଦି ଘରକୁ। ଏଇଟା ବହୁତ ପୁରୁଣା ମଡ଼େଲ୍ ଆଇପ୍ୟାଡ଼୍ଟା। ଆଉ ସେ ତଳେ ଦେଖ, ମୁଁ ତୁମକୁ ଦେଖାଉଛି, ଏଠି ଥୁଆ ହେଇଛି କେତେ ଅଲଗା ଅଲଗା ଭେରାଇଟିର ପୁରୁଣା ପୁରୁଣା ଆଇପ୍ୟାଡ଼୍ ଗୁଡ଼ାକ। ଏଗୁଡ଼ା ମୋଷ୍ଟଲି ଚାଲୁନଥାଏ, ସବୁ ଯାକ ଡେଡ଼୍ ବାଲା ଥାଏ। ତ ଏମାନେ ଶସ୍ତାରେ ହିଁ ଦେଇଦିଅନ୍ତି। 200 300 ମାଗିବ, ସେମାନେ ଦେଇଦେବେ ସେଇ ରେଟ୍ରେ। ଆଉ ଏଇଠି ପାୱାର ବ୍ୟାଙ୍କ ଥୁଆ ହେଇଛି, ଆଡାପ୍ଟର ଥୁଆ ହେଇଛି। ସେ ଯେଉଁ ପାୱାର ବ୍ୟାଙ୍କ ଗୁଡ଼ା ଥୁଆ ହେଇଛି, ବିଶ୍ୱାସ କରିବନି, ଯେଉଁ ବାହିଆତ ପାୱାର ବ୍ୟାଙ୍କ, ତା ଭିତରେ ଗୋଟେ ଛୋଟିଆ ବ୍ୟାଟେରୀ ଥିବ, ଆଉ କିଛି ନଥିବ, ପୁଳାଏ କାଦୁଅ ପଶିଥିବ। ସାଇଡ଼୍ରେ ପୁରୁଣା ଇୟରଫୋନ୍, ଜ୍ୟାକ୍ ଏଗୁଡ଼ା ସବୁ ପଡ଼ିଛି ବହୁତ ଶସ୍ତାରେ, ବଟ୍ ଏମାନେ ଦେଇଦିଅନ୍ତି। କିନ୍ତୁ ଏଠୁ ଅଧା ଜିନିଷ ଖରାପ ହିଁ ଥାଏ ୟାଙ୍କର କହିବାକୁ ଗଲେ ହେଲା। ପାଖରେ ପଇସା ନାହିଁ ଓରିଜିନାଲ୍ ଏୟାରପୋଡ଼ କିଣିବାକୁ, ତାହେଲେ ଏଇଠି ଏୟାରପୋଡ଼ ମିଳିଯିବ ତୁମମାନଙ୍କୁ ବହୁତ ହି ଶସ୍ତାରେ, 100-200 ଟଙ୍କାରେ। 200 ଟଙ୍କାରେ ଭାଇ ଷ୍ଟାଇଲ୍ ତ ମାରିବାକୁ ଭଲ ଅଛି, କିନ୍ତୁ ସାଉଣ୍ଡ ବାଉଣ୍ଡ ବହୁତ ବାହିଆତ। ଆଉ ନେଇକି ତୁମେ ଗୋଟେ ଦିନ ୟୁଜ୍ କରିଦିଅ, ତା ପରଦିନକୁ ଖରାପ ହେଇଯାଇଥିବ ହେଲା। ଆଉ ୟାର ରେଟ୍ ନା ସେମାନେ କହିବେ 2500, 3000, ତୁମେ କହିବ ଭାଇ 100, 200, ହାର୍ଡ଼ଲି 400 ଭିତରେ ସେମାନେ ଦେଇଦେବେ ତୁମମାନଙ୍କୁ। ଆଉ ଏଠି ସ୍ମାର୍ଟ ୱାଚ୍ ଦେଖ, କ'ଣ ସବୁ ପଡ଼ିଛି, ମାନେ ସାଂଘାତିକ ଆଇଟମ୍ ପଡ଼ିଛି। କିନ୍ତୁ ସତ କହିବାକୁ ଗଲେ ଏଇଟା ସବୁଠୁ ବାହିଆତ ଆଇଟମ୍ ଏଇଠି ପଡ଼ିଛି। ଏ କପିଙ୍କ ମାନେ କ'ଣ କହିଲ, ଯେ 14 ପୁରୁଷ ନେଇକି ପଳେଇ ଆସିଛନ୍ତି କପିଙ୍କର ପୁରା ହେଲା, ସିରିୟସଲି କହୁଛି। ଆଉ ହଁ, ଏଇଭଳିଆ ଛୋଟ ଛୋଟ ସ୍ପିକର୍ ନା ବହୁତ ହି ବଢ଼ିଆ ବଢ଼ିଆ ଥାଏ ଗୋଟେ ଗୋଟେ ଜାଗାରେ। ଯଦି ତୁମେ ଭଲସେ ଜାଣିଲ, ତାହେଲେ ବହୁତ ବଢ଼ିଆ ଥାଏ ହେଲା। ଏଇ ସ୍ପିକର୍ ଗୁଡ଼ାକ ଉପରେ ମୋର ଟ୍ରଷ୍ଟ ଅଛି, କାହିଁକିନା ମୁଁ ଗୋଟେ ଆଣିଥିଲି ମଝିରେ ଛୋଟ ଏଇଭଳିଆ ସ୍ପିକର୍ ବୋଟ୍ର, ବହୁତ ବଢ଼ିଆ ବାଜେ ସେଇଟା। ସ୍ପିକର୍ ଉପରେ ଟ୍ରଷ୍ଟ କରିପାରିବ, କିନ୍ତୁ ସ୍ମାର୍ଟ ୱାଚ୍ ଆଉ ସେଇ ଯେଉଁ ଏୟାରପୋଡ଼ ଗୁଡ଼ାକ, ବ୍ଲୁଟୁଥ୍ ଗୁଡ଼ାକ, ସେଗୁଡ଼ାକ ମୁଁ କେବେ ଟ୍ରଷ୍ଟ କରେନି, ବହୁତ ବାହିଆତ ଜିନିଷ ଥାଏ। ଶସ୍ତା ବାଲା ଡ୍ରୋନ୍ ଦରକାର, ମୋତେ କଣ୍ଟାକ୍ଟ କର। ଚୋର ବଜାର ଡୁପ୍ଲିକେଟ୍ ବାଲା ପୁରା ଶସ୍ତାର ଶସ୍ତାରେ ତୁମମାନଙ୍କୁ ଡ୍ରୋନ୍ ଦିଲେଇବି। ସତ କଥା, ଏବେ ଡ୍ରୋନ୍ ଗୁଡ଼ାକ ଚାଲୁଛି ଯେ ତୁମେ ଘରକୁ ନେବ, ତାକୁ ଉଡ଼େଇବ ହେଲା, ସିଏ ନା ତୁମ ମନ ହିସାବରେ, ତୁମ ହିସାବରେ ଉଡ଼ିବନି, ସେ ତା ହିସାବରେ ଉଡ଼ିବ। ଭାଇନା, ମୋତେ ଛାଡ଼ିଦିଅ, ମୁଁ ଉଡ଼ିକି ଆଡ଼ିକି ତୁମ ଘରକୁ ପୁଣି ଫେରିବି ବ୍ୟାଟେରୀ ସରିଗଲା ପରେ। ଚલો, ଏଇଠି ବହୁତ ସାରା ଡ୍ରୋନ୍ ଥିଲା, ମୁଁ ଦୁଇ ତିନିଟା ଦେଖିଲି, ବଟ୍ ପସନ୍ଦ ଆସିଲାନି। ତ ଚલો, ମୁଁ ଯାଏ ନେକ୍ସଟ ତୁମମାନଙ୍କୁ ଦେଖେଇବି ଆଉ କ'ଣ ଅଛି। ଚલો, ଏବେ ତୁମମାନଙ୍କୁ ମୁଁ ଆଇଫୋନ୍ ଦେଖାଉଛି ହେଲା। ଆଇଫୋନ୍ ଦେଖ, ଏଇଠି ଗୋଟେ ଭାଇନା ମୋତେ ମିଳିଗଲେ, ସାଇଡ଼୍ରେ ଛିଡ଼ା ହେଇଥିଲେ। ସେ ମୋତେ ଏବେ ଦେଖାଉଥିବେ 13, 14, 15 ସବୁ ଦେଖେଇଦେବେ ସିଏ ହେଲା। ଏଇଟା ହେଲା ଆଇଫୋନ୍ 12 ଦେଖାଉଛନ୍ତି। ଆଇଫୋନ୍ ସବୁବେଳେ ନା ଦେଖିକି ନେବ, କାହିଁକି ନା ତୁମକୁ ସେ ନା ଟୋଟାଲି ଡ୍ୟାସ୍ ବନେଇଦେବେ। କାହିଁକି ନା ତୁମେ ଦେଖିବ, ତୁମକୁ ଲାଗିବ ପୁରା ଓରିଜିନାଲ୍। ଭାଇ, ସିରିୟସଲି କହୁଛି, ଭିତରେ ନା ଆଣ୍ଡ୍ରଏଡ଼୍ ବାଲା ସିଷ୍ଟମ୍ ଥିବ। ଆଉ ଘରକୁ ନେଇଯିବ ତାକୁ, ସେ ତାର ଚାଲୁନଥିବ, ତା ମନ ଇଚ୍ଛା ବୁଲୁଥିବ ସେ। ତ ଆଇଫୋନ୍ ଦେଖିକି ନେବ। ଆଇଫୋନ୍ ମାନେ ଇଭେନ୍ ଯଦି ଓରିଜିନାଲ୍ ବି ମିଳିଲା, ନେବନି, କାହିଁକିନା ପୋଲିସ କେସ୍ ଫେସ୍ ଥାଏ, ତ ଘରକୁ ପଳେଇ ଆସନ୍ତି ଏକାଥରେ ସିଧା। ତ ଆଇଫୋନ୍ ବହୁତ କମ୍ ନିଅନ୍ତି। ଆଉ ଯେତିକି ଛପରି ଲୋକ ଅଛନ୍ତି, ସେମାନେ ପ୍ରାୟତଃ ନେଇଯାଆନ୍ତି ଆଇଫୋନ୍, କାହିଁକିନା ତାଙ୍କ ପାଖରେ ଏତେ ପଇସା ନଥାଏ ଆଉ ତାଙ୍କୁ ଟିକେ ଷ୍ଟାଇଲ୍ ମାରିବାର ଥାଏ। ତ ସେମାନେ ଡୁପ୍ଲିକେଟ୍ ଆଇଫୋନ୍ ବି ମିଳିଯାଉ ଟଙ୍କା ଶସ୍ତାରେ। ଏଇଟା ଦେଖ, 13ଟା ହେଲା, ଦେଖେଇଲା ମୋତେ, ନେଇଯାଆନ୍ତି ଲୋକ। ବଟ୍ ଆଇଫୋନ୍ କେବେ ପ୍ରିଫର୍ କରିବନି କିଣିବାକୁ। ଇଭେନ୍ ମୁଁ ସଜେଷ୍ଟ କରିବି, ଚୋର ବଜାରରୁ କେବେ GPS ଥିବା ଆଇଟମ୍ କିଣିବନି ସିରିୟସଲି, କାହିଁକିନା କେଉଁ ବି ମୁମେଣ୍ଟରେ କେହି ବି ତୁମକୁ ଟ୍ରାକ୍ କରିକି ଆସିକି ତୁମ ବାରିଆଡ଼େ, ସରି, ତୁମ ଦାଣ୍ଡ ଆଡ଼େ କବାଟ ବାଡ଼େଇ ପାରେ।